7 ଦିନ ତଳେ ଧାମରା କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲୁ। ଧାମରା ବନ୍ଦର ହେବା ଠାରେ ଯେଉଁ ଚୁକ୍ତି ହେଇଥିଲା, ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦେବ ଏବଂ ପିଲାମାନଙ୍କୁ ଆଣିକି ଧାମରା ନିଯୁକ୍ତି ଦେବା, ପେରିଫେରି ଡେଭଲପମେଣ୍ଟ ନ କରିବା ଏବଂ ସ୍ୱାସ୍ଥ୍ୟ ଗମନାଗମନ ଉପରେ ନଜର ନ ଦେବା ଏବଂ ପରିବେଶ ଉପରେ ନଜର ନ ଦେବା, ଏଇଟା ହେଉଛି ମୁଖ୍ୟ ଦାବି। ଏବଂ ଯେଉଁମାନେ ଏଠି ଚାକିରି କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ତେଣୁ ଏ ବାବଦରେ ଆମ ଭାରତୀୟ ଜନତା ପାର୍ଟି ଧାମରା ମଣ୍ଡଳ ଏକ ଲିଖିତ ରୂପେ ଜଣାଇଥିଲା। 7 ଦିନ ବିତିଗଲା ଏବଂ ଆସନ୍ତା 17 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଏ ଚାନ୍ଦବାଲି ଅଞ୍ଚଳର, ଧାମରା ଅଞ୍ଚଳର, ଭଦ୍ରକ ଜିଲ୍ଲା ସବୁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ଏକ ଆନ୍ଦୋଳନ ଆରମ୍ଭ କରିବ। ସେ ଆନ୍ଦୋଳନଟା ପ୍ରଥମ ଆନ୍ଦୋଳନ ଆଗାମୀ 17 ତାରିଖ ଆମେ ଧାରଣାରେ ବସିବୁ, ଘେରାଉ କରିବୁ ଏବଂ ଏ ଆନ୍ଦୋଳନଟାକୁ ଯଦି ଆମ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏଟା ଭୟଙ୍କର ରୂପ ନେବ ଏବଂ ଦରକାର ପଡ଼ିଲେ ଧାମରା ପୋର୍ଟକୁ ବନ୍ଦ କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ଭାରତୀୟ ଜନତା ପାର୍ଟି କରିବା ପାଇଁ ବାଧ୍ୟ।
ଆଦାନୀ ପୋର୍ଟ କମ୍ପାନୀ ସାଧାରଣ ଜନତାଙ୍କ ଜୀବନକୁ ଯେଭଳି ଭାବେ ମରଣ ଜନତାକୁ ଠେଲି ଦେଇଛି, ସମସ୍ତ ନୀତି ନିୟମ ତାର ସର୍ତ୍ତ, ରାଜ୍ୟର ସ୍ୱାର୍ଥ, ଜନସାଧାରଣ ସ୍ୱାର୍ଥକୁ ବଳି ଦେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରତିନିଧିମାନଙ୍କର କମ୍ପାନୀ ହେଇଯାଇଛି, ସାଧାରଣ ଲୋକଙ୍କ ଜୀବନ ସ୍ୱାର୍ଥକୁ ବଳି ଦେଇଛି ଏବଂ ତାରି ପ୍ରତିବାଦରେ ଆଜି ଆମ ଜନତାଙ୍କର ଗୋଟିଏ ସ୍ୱର, ଆଦାନୀ ପୋର୍ଟକୁ ବନ୍ଦ କର।